ଉତ୍ତରପ୍ରଦେଶରେ ସବୁ ରାଜନୈତିକ ଦଳ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି କ୍ରମରେ ଆଜି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ସମର୍ଥନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଚାର କରୁଛନ୍ତି। ଏକ ଜନସଭାକୁ ସମ୍ବୋଧନ କରି ମମତା କହିଛନ୍ତି ଯେ ଅଖିଳେଶ ଯାଦବଙ୍କ ଦଳ ଉତ୍ତରପ୍ରଦେଶରେ 300ରୁ ଅଧିକ ସିଟ୍ରେ ଜିତିବ। ବିଜେପି ହିନ୍ଦୁସ୍ତାନ ପାଇଁ ବିପଦ। ସପା କାର୍ଯ୍ୟକର୍ତ୍ତାକୁ ଫୁଟବଲ ଦେଖାଇ ମମତା ବାନାର୍ଜୀ କହିଛନ୍ତି, ଖେଲା ହବେ। ଏହା ସହ ବିଜେପି ହଟାଅ ନାରା ଦେଇଛନ୍ତି ମମତା। ସଭାରେ ବିଜେପି ଉପରେ ବର୍ଷିଛନ୍ତି ମମତା। ସେ କହିଛନ୍ତି, ଉତ୍ତରପ୍ରଦେଶରେ ଏନ୍ଆର୍ସି ସମୟରେ ଏନକାଉଣ୍ଟର ନାଁରେ ଅନେକ ଲୋକଙ୍କୁ ହତ୍ୟା କରାଯାଇଛି। ବିଜେପି ଇତିହାସ ବଦଳାଇବା ଭଳି କାମ କରୁଛି। ବିଜେପି ଶହୀଦ ଜ୍ୟୋତିକୁ ନଷ୍ଟ କରିଛି। ବାବା ସାହେବ ଆମ୍ବେଦକର ଯିଏ ଆମର ସମ୍ବିଧାନ ରଚନା କରିଥିଲେ, ଏବେ ବିଜେପି ତାଙ୍କୁ ନେଇ ଖେଳ କରୁଛି। ସେ ଆହୁରି କହିଛନ୍ତି, ଆମର କୃଷକ ଆନ୍ଦୋଳନ କରୁଥିଲେ ଏବଂ ବିଜେପି ମନ୍ତ୍ରୀଙ୍କ ପୁଅ କୃଷକଙ୍କୁ ଗାଡ଼ି ଚଢ଼ାଇ ମାରିଦେଲେ। ଏଥିପାଇଁ କ୍ଷମା ବି ମାଗିଲେନି। ମମତା ବାନାର୍ଜୀ ପ୍ରଶ୍ନ କରିଛନ୍ତି, ଯେତେବେଳେ ୟୁପିରେ କୋଭିଡରେ ଲୋକମାନେ ମରୁଥିଲେ, ଯୋଗୀ ଆପଣ କେଉଁଠି ଥିଲେ? ସେହି ଲୋକଙ୍କ ପରିବାରକୁ କ୍ଷମା ମାଗିବାକୁ କହିଛନ୍ତି। ଆପଣ ଜନତାଙ୍କୁ କ୍ଷମା ମାଗନ୍ତୁ। ମୋଦି କହୁଛନ୍ତି ଆମେ ଉତ୍ତରପ୍ରଦେଶକୁ ଏତେ ଟଙ୍କା ଦେଇଛୁ, ସେମାନେ କ'ଣ ନିଜ ପକେଟରୁ ପଇସା ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମମତା। ସେହିଭଳି ଅଖିଳେଶ ଯାଦବ କହିଛନ୍ତି ଯେ ମମତା ବାନାର୍ଜୀ ସତ୍ୟମେବ ଜୟତେର ଉଦାହରଣ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।